ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ମଣିଷର କିଛି ଭିନ୍ନ ଲକ୍ଷଣ ବିଷୟରେ ବିଚାର କରିବା। ସର୍ବପ୍ରଥମେ ଅଷ୍ଟଶତಂ ଷଣନବତୀ ପରିମାଣಂ ଚତୁରଶୀତି ଇତି ପୁଂସାಂ ଉତ୍ତମ ସମହୀନାନାମ ଅଙ୍ଗୁଲ ସଂଖ୍ୟା ସମାନେନ। ଅର୍ଥାତ୍ ନିଜ ହାତର ଆଙ୍ଗୁଠିରେ ନିଜ ଶରୀରକୁ ମାପିଲେ ଯଦି 108 ଆଙ୍ଗୁଠି ଉପର ପର୍ଯ୍ୟନ୍ତ ଯାଇଥାଏ, ତେବେ ମଣିଷ ଉତ୍ତମ। 93 ଆଙ୍ଗୁଠି ଉପରକୁ ଗଲେ ମଧ୍ୟମ, 84 ଆଙ୍ଗୁଠି ଉପରକୁ ଗଲେ ଅଧମ ବା ନ୍ୟୁନ ହୋଇଥାଏ। ବିଶେଷ ଅଙ୍ଗନ୍ୟନିଷ୍ଠାନି ଶିରଃ ପଦକ ଉଦରେ ନିତମ୍ବ କଟି ଗୁହ୍ୟାକ୍ଷ ଲିଙ୍ଗେ ଅପି ଅଷ୍ଟାନି ତାନି ଚ। ଅର୍ଥାତ୍ ଯଦି ମଣିଷର ମୁଣ୍ଡ, ଗୋଡ଼, ହାତ ଏବଂ ପେଟରେ ଯଦି ବିଶେଷ ଅଙ୍ଗ ହୋଇଥାଏ, ତେବେ ଅତ୍ୟନ୍ତ ହାନି ଏବଂ ପିଚା, ଅଣ୍ଟା, ଯୋନି କିମ୍ବା ଲିଙ୍ଗରେ ବିଶେଷ ଅଙ୍ଗ ରହିଲେ ଲାଭପ୍ରଦ। କରାଙ୍ଗୁଷ୍ଠମୂଲେ ଅଙ୍ଗୁଲି ଘୋର ପାପୀ ଭବେତ୍ ପୂର୍ବ ପର୍ବେ ପ୍ରଭୁଃ ସ୍ୟାନ୍ନାରାଣାಂ ୟଦା ଅଙ୍ଗୁଷ୍ଠ ମଧ୍ୟେ ନରୋ ବଂଶଘାତୀ ତଥା ଅନ୍ୟତ୍ର ଦେଶେ ଭବେଚ୍ଛୋଦକୋ ଅସୌ। ଯଦି ବୃଦ୍ଧ ଆଙ୍ଗୁଠି ମୂଳରେ ଅଧିକ ଆଙ୍ଗୁଠି ହେଲା, ତେବେ ମହାପାପୀ। ପ୍ରଥମ ପର୍ବରୁ ହେଲେ ରାଜା, ଆଙ୍ଗୁଠି ମଝିରୁ ହେଲେ ବଂଶନାଶକ। ଯଦି ୟାକୁ ଛାଡ଼ି ଅତିରିକ୍ତ ଆଉ କୌଣସିଠୁ ହୁଏ, ତେବେ ମଣିଷ ସ୍ତ୍ରୀ ଏବଂ ପୁତ୍ରଠାରୁ ବଞ୍ଚିତ ହୋଇଥାଏ। ଦରିଦ୍ର ଅଦ୍ଭୁତ ସ୍ତର୍ଜନୀ ମୂଲଦେଶେ ଅଙ୍ଗୁଲି ସ୍ୟାତ୍ ୟଦା ୟସ୍ୟ ମଧ୍ୟେ ଅଳ୍ପମାୟୁଃ ଅନାମ ଅଙ୍ଗୁଲାବଙ୍ଗୁଲି ତ୍ରାଣକର୍ତ୍ତା କନିଷ୍ଠ ଅଙ୍ଗୁଲି ମୂଲଦେଶେ ନୃପାଲଃ। ଅର୍ଥାତ୍ ତର୍ଜନୀ ମୂଳରେ ଯଦି କୌଣସି ଆଙ୍ଗୁଠି ରହିଲା, ତେବେ ଅଦ୍ଭୁତ ଦରିଦ୍ର। ତର୍ଜନୀର ମଧ୍ୟରେ କୌଣସି ଆଙ୍ଗୁଠି ରହିଲେ ଅଳ୍ପାୟୁ। ଅନାମିକାରେ କୌଣସି ଆଙ୍ଗୁଠି ରହିଲେ ମଣିଷମାନଙ୍କୁ ପାଳନ କରିବା ବାଲା, ଅର୍ଥାତ୍ ମାନବ ସେବା, ଏବଂ କନିଷ୍ଠିକା ଆଙ୍ଗୁଠି ମୂଳରୁ ଆଙ୍ଗୁଠି ରହିଲେ ମଣିଷ ରାଜା ହୋଇଥାଏ। ଆପଣମାନେ ବହୁ ଉଦାହରଣ ମଧ୍ୟ ନେଇପାରିବେ। ଏହିଭଳି ଭାବରେ ଅଧିକ ଅଙ୍ଗରୁ ସ୍ୱରୂପ ଜାଣିବେ। ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।